ଗୁରୁବ୍ରହ୍ମ ମହିମା ଅଲେଖ। ପ୍ରଭୁ ଶୂନ୍ୟବାସୀ ସ୍ୱାମୀ ଅନ୍ତର୍ଯାମୀ ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଆସନ୍ତୁ, ଆଜି ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହିବା ପାଇଁ ଯାଉଛି। ଜୀବନରେ ସବୁବେଳେ ଆମେ ସକାରାତ୍ମକ ଚିନ୍ତା ରଖିବା, କେବେ ହେଲେ ନକାରାତ୍ମକ ଚିନ୍ତା କରିବା ନାହିଁ। ସବୁବେଳେ ଭଲ ଚିନ୍ତା କରିବା, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା। ଏଥିପାଇଁ ମୁଁ ଆପଣଙ୍କୁ କେତେଟା ଟିପ୍ସ ଦେଉଛି। ନମ୍ବର 1, ସବୁବେଳେ ମନ ଭିତରେ ରଖିବା ଯେ ମୁଁ ଭଲ। କେବେ ହେଲେ ମୋ ଭିତରର ମନ୍ଦକୁ ଆଣିବାକୁ ଦେବାକୁ ସୁଯୋଗ ଦେବା ନାହିଁ ଏବଂ ମୋ ଭିତରେ କ'ଣ ଖରାପ ଅଛି ତାକୁ ଦେଖିବା ନାହିଁ। ସବୁବେଳେ ମୋ ଭିତରର ଭଲ ଗୁଣ କ'ଣ ଅଛି, ମୁଁ ଆଉ କ'ଣ କଲେ ଭଲ ହେବି, ସେ ବିଷୟରେ ସବୁବେଳେ ଚିନ୍ତା କରିବା। ତେବେ ଯାଇ ଆମେ ଜଣେ ଭଲ ମଣିଷ ହେଇପାରିବା। ନିଜ ଭିତରେ ଏ ଭାବନା ରଖିବା, ମୁଁ ସବୁ କିଛି କରିପାରିବି। ଯଦି ଆମେ ଭାବିବା ଯେ ମୁଁ ଯାହା ବି କରିବି ସବୁବେଳେ ଭଲ କରିବି ଏବଂ ଯାହା ବି କରିବି ସବୁ କିଛି କରିପାରିବି, କେଉଁଟା ନାହିଁ ଦୁନିଆରେ, ଅସାଧ୍ୟ ବୋଲି କିଛି ନାହିଁ, ସବୁ କିଛି କରିପାରିବ ମଣିଷ, ସବୁ କିଛି କରିପାରିବ। ଏଇ ଭାବନା ସବୁବେଳେ ନିଜ ଭିତରେ ରଖିବା ଯେ ଯାହା ବି କରିବି ସବୁ କିଛି ମୋ ଦ୍ୱାରା ସମ୍ଭବ, ମୁଁ ସବୁ କରିପାରିବି। 3ରେ ଭଗବାନ ସବୁବେଳେ ଅଛନ୍ତି, ଆମେ ତାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛେ। ପ୍ରଭୁ ଆମ ଆଖପାଖରେ ସବୁବେଳେ ଘୁରି ବୁଲୁଛନ୍ତି, ଆମେ କ'ଣ କରୁଛେ ସେଟା ଭଗବାନ ଦେଖୁଛନ୍ତି ଏବଂ ସବୁବେଳେ ଭଲ ଚିନ୍ତା ହିଁ ଭଗବାନ ଆମ ପାଇଁ କିଛି ରଖିଥାନ୍ତି। ସେତେବେଳେ ମନରେ ସବୁବେଳେ ରଖିବା ଯେ ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି, ରହିଛନ୍ତି, ରହିଥିବେ ମଧ୍ୟ। ମନ ଭିତରେ ସବୁବେଳେ ଏଇ ଚିନ୍ତା ଆଣିବା ଯେ ଯାହା ହେଉଛି ସବୁବେଳେ ଭଲ ହେଉଛି, ଭଗବାନ ବୋଧହୁଏ ଏଇଆ ହିଁ କରିଛନ୍ତି, ଠିକ୍ କରିଛନ୍ତି, ଆଉ କିଛି ଅଧିକ ହେଇଥାନ୍ତା, ପ୍ରଭୁ ମୋତେ ଏଇ ବିପଦରୁ ରକ୍ଷା କରିଛନ୍ତି, ଏତିକି ଦେଇଛନ୍ତି, ଠିକ୍ ଅଛି। ଆଜି ମୁଁ ଯେଉଁ ଜାଗାରେ ଅଛି, ଯେମିତି ଅଛି ବି ସେଇଟା ଭଲ ଅଛି। ହୁଏତ ମୋ ଭାଗ୍ୟରେ ଆହୁରି କିଛି ଖରାପ ଥିଲା, ଭଗବାନ ମୋତେ ଏଇ ଜାଗାରେ ରଖିଛନ୍ତି, ମୁଁ ଭଲରେ ଅଛି। ସବୁବେଳେ ମନ ଭିତରେ ଏଇ ଚିନ୍ତା ଆଣିବା ଯେ ଯାହା ହେଉଛି ଜୀବନରେ ସବୁକିଛି ଭଲ ହିଁ ହେଉଛି, କେବେ ମନ୍ଦ ଚିନ୍ତା କରିବା ନାହିଁ। ମନ ଭିତରେ ଆଉ ଗୋଟେ ଚିନ୍ତା ଆଣିବା ଯେ ମୁଁ ଜଣେ ସଫଳ ବ୍ୟକ୍ତି ଅଟେ। କେବେ ହେଲେ ଜୀବନରେ ବିଫଳତା ଦିଗକୁ ଆମେ ଯିବା ନାହିଁ କି ଏଇଟା ମୁଁ କରିପାରିଲି ନାହିଁ, ଏଇଟା କରିଥାନ୍ତି, ଏ ଆଶା କେବେ ହେଲେ, ଏଇ ଚିନ୍ତା କେବେ ହେଲେ ମନ ଭିତରେ ରଖିବା ନାହିଁ। ସବୁବେଳେ ଭାବିବା ଯେ ମୁଁ ଯାହା ବି ଆଜି କରିଛି ସେଇ ପ୍ରଭୁଙ୍କ ଦୟାରୁ କରିଛି, ଆଜି ଯେଉଁ ଜାଗାରେ ପହଞ୍ଚିଛି ତାଙ୍କରି ଦୟାରୁ ପହଞ୍ଚିଛି ଏବଂ ମୁଁ ଜଣେ ସଫଳ ମଣିଷ। ଏଇ ଚିନ୍ତା ସବୁବେଳେ ମନ ଭିତରେ ରଖିବା। ତେବେ ଦେଖିବେ ନା ଆଜ୍ଞା, ସତରେ ଜୀବନ ପରିବର୍ତ୍ତନ ହେଇଯିବ, ଆମେ ନିଶ୍ଚୟ ଜଣେ ଭଲ ମଣିଷ ହେଇପାରିବା। ଏତିକି ଦୃଢ଼ ବିଶ୍ୱାସ ନିଜ ଭିତରେ ରଖିବା। ରହୁଛି, ଧନ୍ୟବାଦ।